କହିଲା ଯେ ତାଙ୍କୁ ଚିହ୍ନାଇ ଦେବ ତା ପାଦ ଧରିବି ଯାଇ, ନଘେନେ ସେବା ଭଗତି ଦର୍ଶନ ଭଜନ ନାସ୍ତି, କହେ ଭୀମ ରକ୍ଷିତ।
ଗୁରୁ ବ୍ରହ୍ମ ମହିମା ଲେଖ।
ଶୂନ୍ୟ ମନ୍ଦିରେ ଯାହାର ରୂପରେଖ ନାହିଁ, ଯାହାର ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର ଲେଖ ପାଟନାପୁର, ସେଠା ପରେ ତାଙ୍କ ଘର ନାହିଁ। ଶରଦ ଉଷ୍ମ ସାଧୁ ଜନ ହେତୁ କର ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ମଦି ଖାଅ ନାମେ ସ୍ୱାଦ ଏମନ୍ତେ ସେ ସୁଧାଧାର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି, ଚକ୍ଷୁ ମଟକରୁ ବେଗ ବିଜୁଳିରୁ ଅତି ଖର। ତାହାକୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମେ ଲୀନ ଜନ୍ମ ମରଣ ରୂପାର। କ୍ରିୟାକର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, କହେ ଭୀମ ଅରକ୍ଷିତ ନିଗମ ସେ ଅନ୍ଧକାର ମହା।
ଗୁରୁ ବ୍ରହ୍ମ ମହିମା ଲେଖ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜଳ ଜପା ଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି କୂଳ ନାମ ଯହିରେ ଦ୍ୱାରୀ ଭରସା ଥିପାରେ। ନିରାମୟ ବ୍ରହ୍ମ ଯେହୁ କି ମିଳିବ ଥଳକୂଳ, ସୁସତ୍ୟ ଯହିରେ ଦୀପ ଲକ୍ଷ୍ୟ ଦେବା ରୂପ କଳ୍ପନା ନ କର ଆପେ ଆପଣ ନିର୍ମଳ। ଧର୍ମ ଯାର ବାମ କରେ ସେ କି କାହାକୁ ପଚାରେ, ଉଦୟଛନ୍ତି ଏତେବେଳେ ବାନା କି ହେବ ବିଫଳ। ସେବା ଯାର ନଖ କଣ ଭଗତ ହେବ କେଉଁ ଜଣ, ପାଇଛ ଦୁର୍ଲଭ ତନୁ ଆଶ୍ରିତ ହୁଅ ସକଳ। ମୁକ୍ତି ଯାର ପୃଷ୍ଠଭାଗେ ସେ କି ଭାବ ଭକ୍ତି ମାର୍ଗେ, ଅଲେଖ ଜୀବନ ପଦ ଆକାରେ କୁଶଳ। ଏବେ ସେହୁ ବ୍ରହ୍ମ ଦେଖ ପ୍ରବୁଦ୍ଧ ମୂରତି ରୂପ, କହେ ଭୀମ ରକ୍ଷିତ ସମସ୍ତେ।
ଗୁରୁ ବ୍ରହ୍ମ ମହିମା ଲେଖ।
ପରତ ହୋଇ ପାରିଲେ ଅଣହାତାରେ, ନିଶ୍ଚୟ ଭେଟ ପାଇବ ଅମନ ପୁରେ।
ଆଗ ପରତେ ହୋଇ ପାରିଲେ ଅଣହାତାରେ, ନିଶ୍ଚୟ ଭେଟ ପାଇବ ଅମନ ପୁରେ।
ଆଏ ଛାଏ ସମସ୍ତଙ୍କୁ କ୍ଷୁଧା ତୃଷାୟ
ସମସ୍ତଙ୍କୁ କ୍ଷୁଧା ତୃଷା ଆୟତକୁ।
ଆଶା ଭରସା ସବୁ।